ଆଉ ରାଜ୍ୟରେ ଖୋଲିବନି ନୂଆ ମଦ ଦୋକାନ। ଆଉ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ମଦ ଦୋକାନ ନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ ଆସୁଛି। ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ଆସନ୍ତା ବର୍ଷ ନୂଆ ମଦ ନୀତି ଆସିବ, ସେଥିରେ ଚୋରା ମଦ ବିକ୍ରି ବନ୍ଦ କରିବାକୁ ବ୍ୟବସ୍ଥା ହେବ। ଯେଉଁ ମଦ ନୀତି ଥିଲା ତାକୁ ଆହୁରି ସାବଲୀଳ କରାଯିବ। ଏ ସୂଚନା ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି। ଆସନ୍ତା ବର୍ଷ ନୂଆ ମଦ ନୀତି ଆସିବ, ରାଜ୍ୟରେ ଏବେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ ବୋଲି କହିଛନ୍ତି। ଏବଂ ଯେଉଁ ଚୋରା ମଦ କାରବାର କଥା କୁହାଯାଏ ତାକୁ ମଧ୍ୟ କେମିତି ବନ୍ଦ କରାଯିବ ସେ ନେଇ ବ୍ୟବସ୍ଥା ରହିବ ଯେତେବେଳେ ଆସନ୍ତା ବର୍ଷ ନୂଆ ମଦ ନୀତି ଆସିବ। ଯେଉଁ ମଦ ନୀତି ଥିଲା ତାକୁ ଆହୁରି ସାବଲୀଳ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଯେଉଁ ମଦ ନୀତି ଥିଲା ତାକୁ ଆଉ ଟିକେ ସାବଲୀଳ କରିବା ପାଇଁ ବେସିକାଲି ଆମେ ବି ନିଷ୍ପତ୍ତି ନେଇଛୁ, ଆଉ ନୂଆ ଦୋକାନ ଖୋଲାଯିବ ନାହିଁ। ଏବଂ ବାସ୍ତବରେ ତାକୁ କୋଉଭଳି ଭାବରେ ସାବଲୀଳ କରାଯିବ, ଗୋଟେ କିଛି କମ୍ପ୍ଲିକେସନ୍ସ ଥିଲା ତାକୁ କେମିତି ସୁନ୍ଦର ଭାବରେ ଆଡ୍ରେସ୍ କରାଯିବ ସେ ଦିଗରେ ଗୋଟେ ପ୍ରଚେଷ୍ଟା ହେଉଛି। ଏବଂ ଆମର ଯେଉଁ ପ୍ରମୁଖ ଲକ୍ଷ୍ୟ ଅଛି ଯେ ଚୋରା ମଦ ବିକ୍ରୟ ବନ୍ଦ କରିବା ପାଇଁ, ଚୋରା ମଦ ବିକ୍ରୟ ବନ୍ଦ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ ସେଇ ଆଧାରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି କରାଯାଉଛି ଏବଂ ଆହୁରି ଆମୂଳଚୂଳ ପରିବର୍ତ୍ତନ ଆସନ୍ତା ବର୍ଷ ଯେତେବେଳେ, ଏଇଟା ତ ଗୋଟେ ଇଣ୍ଟେରିମ୍ ପିରିୟଡ଼ ପାଇଁ ଆସୁଛି, 8 ମାସ ପାଇଁ ମାତ୍ର, 7 ମାସ ପାଇଁ, ତେଣୁକରି ଆଉ ଆସନ୍ତା ବର୍ଷ ଯେତେବେଳେ ଏକ୍ସାଇଜ ପଲିସି ହେବ ସେଥିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ କରାଯିବ। ଏବଂ ଆମେ ଆଶା କରୁଛୁ ଆସନ୍ତା ପଲିସି ପରଠୁ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଚୋରା ମଦ ବିକ୍ରୟକୁ ବନ୍ଦ କରିବା ପାଇଁ ଆମେ ଏକ ରାସ୍ତା ବି କାଢ଼ିବୁ ନିଶ୍ଚିତ ଭାବେ।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆସନ୍ତା ବର୍ଷ ନୂଆ ମଦ ନୀତି ଆସିବ, ଯେଉଁ ନୀତି ବା ଯେଉଁଥିରେ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବ୍ୟବସ୍ଥା ରହିବ ଏବଂ ଅନ୍ୟପଟେ କେମିତି ସାବଲୀଳ କରାଯିବ ଏ ନୀତିକୁ, ଆହୁରି ମଦ ନୀତିକୁ, ତାକୁ ମଧ୍ୟ ଧ୍ୟାନ ଦିଆଯିବ। କିନ୍ତୁ ଏବେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ, ଏଥିପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ ସରକାରଙ୍କର ଏ ନିଷ୍ପତ୍ତି ବାବଦରେ ସେ ତଥ୍ୟ ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 6ରୁ 7ରୁ 8 ମାସ ପାଇଁ ଅନ୍ତରୀଣ ନୀତି, କିନ୍ତୁ ନୂଆ ମଦ ନୀତି ଆସନ୍ତା ବର୍ଷ ଆସିବ ଏବଂ ଯେଉଁଥିରେ କେମିତି ଚୋରା ମଦ କାରବାରକୁ ବନ୍ଦ କରାଯିବ, ବ୍ୟବସ୍ଥାକୁ କେମିତି ଆହୁରି ସାବଲୀଳ କରାଯିବ ସେ ଦିଗ ଉପରେ ଧ୍ୟାନ ଦିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଖୋଲିବନି ମଦ ଦୋକାନ। ନୂଆ ମଦ ଦୋକାନ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଆସିବ ନୂଆ ମଦ ନୀତି, ଯେଉଁଥିରେ ଚୋରା କାରବାର ବନ୍ଦ କରିବା ପାଇଁ କଡ଼ା ବ୍ୟବସ୍ଥା ରହିବ। ରାଜ୍ୟରେ ଚୋରା ମଦ ଚାଲାଣ ବନ୍ଦ କରାଯିବ, ସେ ବ୍ୟବସ୍ଥା କରାଯିବା କଥା କହିଛନ୍ତି ଏବଂ ଆସନ୍ତା ବର୍ଷ ଏହି ନୂଆ ମଦ ନୀତି ଆସିବ, ସେଥିରେ ଚୋରା ମଦ ବିକ୍ରି ବନ୍ଦ କରିବା ପାଇଁ ବ୍ୟବସ୍ଥା ରହିବ। ଯେଉଁ ମଦ ନୀତି ଥିଲା ତାକୁ ଆହୁରି ସାବଲୀଳ କରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ମଦ କାରବାର ବନ୍ଦ କରିବା ନେଇ ଗୋଟିଏ ଖବର ପୂର୍ବରୁ ସାମ୍ନାକୁ ଆସିଥିଲା ଏବଂ ତାକୁ ନେଇ ମଧ୍ୟ ଅନେକ ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଏହାରି ଭିତରେ ଅପେକ୍ଷା ରହିଥିଲା ଯେ ସରକାରଙ୍କ ନିଷ୍ପତ୍ତି କ'ଣ ରହୁଛି ଏବଂ ବର୍ତ୍ତମାନର ଇଏ ସ୍ପଷ୍ଟ ତଥ୍ୟ ଯେ ନୂଆ ମଦ ଦୋକାନ ଖୋଲିବ ନାହିଁ ଏବଂ ଆସନ୍ତା ବର୍ଷ ଯେତେବେଳେ ମଦ ନୀତି ଆସିବ, ନୂଆ ମଦ ନୀତି କରାଯିବ, ସେଥିରେ କ'ଣ ବ୍ୟବସ୍ଥା ରହୁଛି ତା ହେଉଛି ଦେଖିବାର କଥା। ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମନୀଷା, ଯେତେବେଳେ ନୂଆ ସରକାର ଆସିଥିଲେ ସେତେବେଳେ ଏ ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା ଯେ ମଦ ବନ୍ଦ କରାଯିବ ରାଜ୍ୟରେ ଏବଂ ସେ ତାକୁ ନେଇ ମଧ୍ୟ ଅନେକ ପ୍ରକାର ଆଲୋଚନା ଓ ପର୍ଯ୍ୟାଲୋଚନା କରାଯାଇଥିଲା। କିନ୍ତୁ ଆଜି ପୃଥ୍ୱୀରାଜ ହରିଚନ୍ଦନଙ୍କର ଇଏ ବଡ଼ ବୟାନ ଆସୁଛି, ନୂଆ ମଦ ଦୋକାନ ଖୋଲିବନି।
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ପୁରୁଣା ମଦ ନୀତି ରହିଛି ତାହାକୁ ସଂଶୋଧନ କରାଯିବ ବା ସାବଲୀଳ କରାଯିବ, ଯାହା ମନ୍ତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରହୁଥିଲା। ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ ସବୁଠୁ ବଡ଼ ବୟାନ ଯାହା ରହିଛି, ଏଇ ଯେଉଁ 6 ମାସ କିମ୍ବା 7 ମାସର ଯେଉଁ ପିରିୟଡଟି ରହିଛି ଆଗାମୀ ବର୍ଷ ଆସିବା ପର୍ଯ୍ୟନ୍ତ, ତା ଭିତରେ କୌଣସି ନୂଆ ମଦ ଦୋକାନ ଖୋଲାଯିବ ନାହିଁ ବୋଲି ଯାହା ମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ବୟାନ ସାମ୍ନାକୁ ଆସିଛି। ଏବଂ ତା ବ୍ୟତୀତ 2025 ମସିହାରେ ନୂଆ ମଦନୀତି ଆଣିବେ ଏବଂ ମଦନୀତିରେ ସଂଶୋଧନ କରାଯିବ। ଏବଂ ତା ବ୍ୟତୀତ ଯଦି ଦେଖିବା, କୌଣସି ନୂଆ ମଦ ଦୋକାନ ଖୋଲାଯିବ ନାହିଁ ଏବଂ ତା ସହିତ ଯେଉଁ ମଦ ନୀତି ରହିଛି ତାକୁ ସାବଲୀଳ କରାଯିବ। ଏବଂ ଯେଉଁ ଚୋରା ମଦ ଚାଲାଣ କରାଯାଉଥାଏ, ଯାହାକୁ ନେଇକି ଦୀର୍ଘ ସମୟ ଧରି ଆଲୋଚନା ହେଉଥିଲା, ଯେତେବେଳେ ନିର୍ବାଚନ ସମୟ ଥିଲା ସେ ସମୟରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମଦ ନୀତିକୁ ନେଇ ଆଲୋଚନା କରାଯାଏ, ତେଣୁ ଇଏ ଉପରେ ଗୋଟିଏ ବଡ଼ ବୟାନ ମଧ୍ୟ ଆଜି ଦେଇଛନ୍ତି ମନ୍ତ୍ରୀ କି ଯେଉଁ ମଦ ନୀତି ରହିଛି ତାକୁ ସାବଲୀଳ କରାଯିବା ସହିତ ଯେଉଁ ଚୋରା ମଦ କାରବାର କଥା କୁହାଯାଉଥିଲା, ସେଇ ଚୋରା ମଦ କାରବାରକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏବଂ ତା ଭିତରେ ଯେଉଁ 8ରୁ 9 ମାସ ପିରିୟଡ ରହିଛି ସେଥିରେ କ'ଣ ସୁଧାର କରାଯାଇପାରିବ ବା ଏଇ ଯେଉଁ ଯେତିକି ସମୟ ଅବଧି ରହିଛି ତା ଭିତରେ ମଦ ନୀତିକୁ ନେଇକି କ'ଣ କ'ଣ ନୂଆ ଜିନିଷ ତା ଦେହରେ ଯୋଡ଼ାଯାଇପାରିବ କିମ୍ବା ଯେଉଁ ନୀତି ରହିଛି ତା ଦେହରେ କ'ଣ ସଂଶୋଧନ କରାଯାଇପାରିବ, ତାକୁ ନେଇ ଆଲୋଚନା କରାଯିବ ଆଗାମୀ ଦିନରେ। ଏବଂ 2025 ମସିହାରୁ ଏହାକୁ ନେଇକି କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ୟା ଭିତରେ ଯେତେବେଳେ ଦେଖିବା, ଏଇ ଯେଉଁ ମଝି ସମୟ ରହିଛି ତା ଭିତରେ ଯେମିତି କୌଣସି ନୂଆ ମଦ ଦୋକାନ ନ ଖୋଲାଯାଇପାରେ ତାକୁ ନେଇକି ମନ୍ତ୍ରୀଙ୍କର କଡ଼ା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏବଂ ତା ବ୍ୟତୀତ ଯଦି ଦେଖିବା, ଯେଉଁ ଦ୍ୱିତୀୟ କଥାଟି ମଧ୍ୟ ଆମେ ଆଲୋଚନା କରୁଥିଲେ, ଚୋରା ମଦ ଚାଲାଣ କଥା କୁହାଯାଉଥିଲା ବା ଚୋରା ମଦ ବିକ୍ରି କଥା କୁହାଯାଉଥିଲା, ତା ଉପରେ କେମିତି ବ୍ରେକ୍ ଲାଗିପାରିବ ତାକୁ ନେଇ ଆଜିଠୁ ଚେଷ୍ଟା ଆରମ୍ଭ ହେଇଛି। ଏବଂ 2025 ମସିହାରେ ସାରା ଓଡ଼ିଶାରେ ଚୋରା ମଦ ବିକ୍ରି କାରବାରକୁ ବନ୍ଦ କରିବା ପାଇଁ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଥିଲା। ବିଭିନ୍ନ ସମୟରେ ରାଜନୈତିକ ଚର୍ଚ୍ଚା ଏହାକୁ ନେଇକି ରହିଥାଏ, ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ଏହାକୁ ନେଇକି କରାଯାଇଥାଏ କି ପ୍ରକୃତରେ ଯେଉଁ ନୀତିଗୁଡ଼ିକ ରହିଛି ତା ଦେହରେ କ'ଣ ସଂଶୋଧନ କରାଯାଇପାରିବ ବା ନୂଆ ନୀତି, ନୂଆ ଯେଉଁ ପଦକ୍ଷେପ ଗୁଡ଼ିକ ରହିଛି କ'ଣ ଗ୍ରହଣ କରାଯାଇପାରିବ, ଏସବୁ ଉପରେ ଆଲୋଚନା ଭିତରେ ମନ୍ତ୍ରୀ ନିଜର ପ୍ରତିକ୍ରିୟା ମଧ୍ୟ ଆଜି ରଖିଛନ୍ତି, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲେ କି କେଉଁଭଳି ଭାବରେ ବୟାନ ରହିଥିଲା ମନ୍ତ୍ରୀଙ୍କର, ଏଇ ସମୟ ଅବଧି ଭିତରେ ଆଉ ନୂଆ ମଦ ଦୋକାନ ଖୋଲାଯାଇ ପାରିବ ନାହିଁ। ସ୍ୱସ୍ତିକା।
ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ବାଲାଜୀ ମନସୁନ ଅଫର, 15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.